ଭିତ୍ତିଭୂମିର ଅଭାବ, ପାହାଡ଼ ଉପରେ ନେଲେ ଟିକା। ଓଡ଼ିଶାରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଡିଣ୍ଡିମା ପିଟୁଥିବା ବେଳେ ଭିତ୍ତିଭୂମି ଏବଂ ଇଣ୍ଟରନେଟ୍ ଅଭାବରୁ ଗ୍ରାମବାସୀ ପାହାଡ଼ ଉପରେ ଟିକା ନେବାକୁ ବାଧ୍ୟ ହୋଇଛନ୍ତି। ତେବେ ଏପରି ଘଟଣା ଘଟିଛି ଯୋଡ଼ା ବ୍ଲକ ବଡ଼ କାଲିମାଟି ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ପିଢ଼ ପୋଖରୀ ଗାଁରେ। ଚାରିଆଡ଼େ ଡିଜିଟାଲ ଇଣ୍ଡିଆର ହୁରି ପଡ଼ିଛି, ଦେଶ ଡିଜିଟାଲ ହୋଇଛି ବୋଲି କୁହାଯାଉଛି, ହେଲେ ବାସ୍ତବିକତା ହେଉଛି ଭିନ୍ନ। ଟେଲିକମ୍ ଟାୱାର ଏବଂ ଇଣ୍ଟରନେଟ୍ ସେବା ଅଭାବରୁ ଓଡ଼ିଶାର ହଜାର ହଜାର ଗାଁରେ ସର୍ବନିମ୍ନ ସେବା ବ୍ୟାହତ ହୋଇଛି। ଅନଲାଇନ୍ ପାଠପଢ଼ା ଠାରୁ ଆରମ୍ଭ କରି ଟିକାକରଣ, ବ୍ୟାଙ୍କ ସେବା ଆଦିରୁ ବହୁ ଲୋକ ବଞ୍ଚିତ ହୋଇଛନ୍ତି। ଏହାପରେ ବି ସରକାରଙ୍କର ନିଘା ନାହିଁ। ଏଣୁ ଇଣ୍ଟରନେଟ୍ ସେବା ନଥିବା ସତ୍ତ୍ୱେ ଗ୍ରାମବାସୀଙ୍କର ଆତୁର ନିବେଦନ ଆଗରେ ମୁଣ୍ଡ ନୁଆଇ ପିଢ଼ ପୋଖରୀ ଗାଁରେ ଟିକାକରଣ ପାଇଁ ବ୍ୟବସ୍ଥା କରିଥିଲେ। ହେଲେ ଇଣ୍ଟରନେଟ୍ ଖୋଜି ଖୋଜି ଶେଷରେ ଡେବରାଡିହି ପାହାଡ଼ ଉପରେ ଟିକାକରଣ କରାଯାଇଥିଲା। ଏହି ଟିକାକରଣରେ ଯୋଡ଼ା ବ୍ଲକର ପିଢ଼ ପୋଖରୀ, ବାଂଶପାଳ ବ୍ଲକର ଉପର କାଦକୋଳା, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମିସିସା, ସିମିରଦା, କଦଳିଆ ଓ କିଆକୁଦର ଗାଁର 300 ଲୋକ ଟିକା ନେଇଥିଲେ। ଏ ବାବଦରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିଛି ଜାଣିନଥିବା ଫୋନରେ କହିଥିବା ବେଳେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଏଲକେ ସିଂଙ୍କ କହିବା ଅନୁଯାୟୀ ଲୋକଙ୍କ ଅନୁରୋଧ ରକ୍ଷା କରିବାକୁ ଯାଇ ଏପରି କରାଯାଇଥିଲା।
ପୋଖରୀ।
ତେବେ କେତେ ସମୁଦାୟ କେତେ? 130?
130।
କୋଉ କୋଉ ଗାଁର ସାର୍ ଲୋକ ନେଇଛନ୍ତି?
ନା, ସେ ପିଢ଼ ପୋଖରୀଟା ହିଁ। ତା ଆଗରୁ ପୁଣି ଥିଲା 170, ଟୋଟାଲ 300 ସେଠି କମ୍ପ୍ଲିଟ୍ ହେଇଗଲେ ତାଙ୍କର।
ହଁ, 300। ସାର୍, ଖାଲି କେଉଁଝର ନା ଆମେ ଶୁଣିବାକୁ ପାଉଛୁ ଯେ କୋଇଡ଼ାର ବି, ମାନେ ସୁନ୍ଦରଗଡ଼ ଜିଲ୍ଲାର ବି ତିନିଟା ଗାଁ।
କୋଇଡ଼ାର ବି କିଛି ଆସିଥିବେ, କିଏ ଆସିଲେ ବି ତାଙ୍କୁ ତ ମନା କରିବୁନି ନା। କୋଇଡ଼ାର ବି କିଛି 10-15 କି କେତେ କିଛି ଆସିଥିବେ।
ତ ସାର୍, ସେଇ ଜାଗାଟା କାହିଁକି ବାଛିଲେ?
ନା, ବାଛିବାର ନୁହେଁ। କ'ଣ ହେଇଛି, ପିଢ଼ ପୋଖରୀକୁ ଆମେ 2-3 ଥର ଖଣ୍ଡେ ଟ୍ରାଏଲ୍ ନେଲୁ, ନେଟ୍ ନାହିଁ କହିକି ଆମେ କରୁନଥିଲୁ ହେଲା। ଆମେ ସେଥିପାଇଁ କାଳିମାଟି PHC ନ୍ୟୁରେ ହିଁ ତାର CBC ହେଲା, ଭ୍ୟାକ୍ସିନେସନ ସେଣ୍ଟର ହେଲା ସେଠି ହେଲା। ସେଠୁ ଯେତେବେଳେ ଆସିଲେ ନାହିଁ, SDM sir ମୋତେ ତାଙ୍କୁ SDM ପାଖକୁ କିଛି ସେଠିକାର ଲୋକ ତାଙ୍କୁ କମ୍ପ୍ଲେନ୍ ଦେଲେ ହେଲା, ଆମ ଏଠି କାହିଁକି ହଉନି ହେଲା। ତାପରେ ସେଇଠୁ ସେ ଯୋଉ ଆଲାଲିଆ ଯିଏ ଆମର, ସିଏ ବି SDMକୁ କ'ଣ କହିଲେ। ତାପରେ SDM sir ମୋତେ କହିଲେ ଯେ ନା ସାର୍, ସେଠି ତ ନେଟ୍ ଲାଗୁନି, କ'ଣ କରିବା? ସାର୍ କହିଲେ କେଉଁ ଜାଗାରେ ଯଦି ନେଟ୍ ଥିବ ଦେଖନ୍ତୁ। ସେଥିପାଇଁ ଆମେ କିଛି ପିଲାଙ୍କୁ ପଠେଇଲୁ ସେଠି ହେଲା ନା, କେଉଁ ଜାଗାରେ ସେଠି ନେଟ୍ ଲାଗିପାରିବ, କାରଣ ନେଟ୍ ନହେଲେ ତ କାମ ହେଇପାରିବ ନାହିଁ। ସେଥିପାଇଁ ସେ କମ୍ୟୁନିଟି ସେଣ୍ଟରଟାକୁ ଗୋଟେ ସେମାନେ ବାଛିଲେ। ସେମାନେ ନେଟ୍ ଯେଉଁଠି ହେଉଛି ସେଠି ଏଣ୍ଟ୍ରି କରିବେ ଏବଂ ସେ କମ୍ୟୁନିଟି ସେଣ୍ଟରରେ ସେମାନେ ତାଙ୍କର ଭ୍ୟାକ୍ସିନେସନ୍ କରିବେ ହେଲା। ଆଉ ନଚେତ ଆମର ସେଠି କୌଣସି ପ୍ଲାନ୍ ନଥିଲା, କେବଳ ଖାଲି ପବ୍ଲିକ ଡିମାଣ୍ଡ ଅନୁସାରେ ହିଁ ସେଟା ଜବରଦସ୍ତି SDM ସାର୍ଙ୍କ ପାଇଁ ହିଁ ଆମେ କରିଥିଲୁ ହେଲା।
ହଁ, କିନ୍ତୁ ସାର୍, ସବୁଠୁ ଦେଖାଗଲା କଣ କି ସେଇ ଯୋଉ ଡିବ୍ରାଡି ଯୋଉ ପାହାଡ, ସେ ପାହାଡ ଜଙ୍ଗଲ ଭିତରେ ସେଟାକୁ ଦିଆଗଲା। ଯଦି ଭଗବାନଙ୍କର କିଛି କାହାର ହେଇନି, ଯଦି କାହାର ଗୋଟେ କଣ ହେଇଥାନ୍ତା, ତାହେଲେ ସେଠି ତ ମାନେ ଲୋକଙ୍କର ଜୀବନ ପ୍ରତି ବିପଦ ଥିଲା।
ସେଥିପାଇଁ ଆମେ ବି ମନା କରୁଥିଲୁ ହେଲା ନା, କିନ୍ତୁ ପବ୍ଲିକ ବି ମାନୁନାହାନ୍ତି ନା, ତାଙ୍କ କଥା ବି ଆମକୁ ରଖିବା ପାଇଁ ବାଧ୍ୟ ହଉଛୁ। ନହେଲେ ଆମର ଆକ୍ଚୁଆଲି କ'ଣ ନା, ଆମର ଯେତିକି CBC କରାହେଇଛି ସେଠି ହିଁ କରିବା କଥା। ଏବେ ପୁଣି ସେଠି ଯୋଉ ଆସିପାରୁନାହାନ୍ତି ବେଳେ କ'ଣ କରିବା? ପୁଣି ଆମକୁ ସବ୍ ସେଣ୍ଟର ଲେଭେଲକୁ, ଅଙ୍ଗନବାଡ଼ି ସେଣ୍ଟରକୁ ହେଲା କିମ୍ବା କୌଣସି ସ୍କୁଲ ଘରେ ଆମେ କରିବା ପାଇଁ ବାଧ୍ୟ ହଉଛୁ ହେଲା ନା।
ଆଜ୍ଞା, ହଁ। ତ ସାର୍, ଏଇଟା ମୁଁ ଯଦି ହବ ଆପଣଙ୍କ ସୂଚନା ବି କହିବି ଟିକେ ତାହେଲେ ଟିଭିରେ ଦେବା ପାଇଁ ହେଲେ, ଏଇ ଏତିକି ଟୀକା ଦିଆହେଇଛି ଆଉ ଏଇ ମାନେ ଅସୁବିଧା ପାଇଁ କରାଗଲା ବୋଲି ସାର୍ଙ୍କ ସୂଚନା, ସିଂ ସାର୍ଙ୍କ ସୂଚନା ବୋଲି କହିବି।
ହଁ, ଠିକ ଅଛି।
ସାର୍, ଠିକ ଅଛି।
କିନ୍ତୁ ସେଠି ପବ୍ଲିକ ଡିମାଣ୍ଡ ବି ଥିଲା, ସେଟା ବି ଜଣେଇଦେଲା।
ହଁ, ଠିକ ଅଛି।
ଓ ପାହାଡ଼ର 1 କିଲୋମିଟର ଦୂରରେ ଏକ କମ୍ୟୁନିଟି ଘରକୁ ଅସ୍ଥାୟୀ ରହୁଣୀ ସ୍ଥଳ ପାଇଁ ବ୍ୟବହାର କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏପରି ଦୁର୍ଗମ ଜାଗାରେ ଟିକାକରଣ ବେଳେ ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତା? ଖବର ଆମର, ବିଚାର ଆପଣଙ୍କର। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।